ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯଦି ଦେଖିବେ, ପାଖାପାଖି ସବୁଠୁ ଅଧିକ ସଂଖ୍ୟକ ପୋଲିସ ଷ୍ଟେସନ ଆଉ ଫାଣ୍ଡି ରହିଛି, 7 ଗୋଟି ରହିଛି ଏବଂ ସେଇ 7 ଗୋଟି ପୋଲିସ ଷ୍ଟେସନ 3 ଗୋଟି SDPO ଅଣ୍ଡରରେ ଯାଉଛି। ଗୋଟେ ଶରଣକୁଳ, ଗୋଟିଏ ହେଲା ନୟାଗଡ଼ ସଦର ଏବଂ ଆଉ ଗୋଟିଏ ହେଲା ଖଣ୍ଡପଡ଼ା। କିନ୍ତୁ ଯଦି ଦେଖିବେ, ଯେଉଁ ସଦର ପୋଲିସ ଷ୍ଟେସନ ମ୍ୟାଡ଼ାମ ରହୁଛି, ନୟାଗଡ଼ ଠାରୁ ବାଣୀଗୋଛା ପୋଲିସ ଷ୍ଟେସନ ଯଦି ଦେଖିବେ ପାଖାପାଖି 140 କିଲୋମିଟର ରହୁଛି ଏବଂ ଟ୍ରାଇବାଲ ଏରିଆ, ହିଲି ଏରିଆ ରହୁଛି ମଧ୍ୟ। ଏବଂ ସେଥିରେ ମଧ୍ୟ ବିଗତ ଦିନରେ ନକ୍ସଲାଇଟ୍ କାର୍ଯ୍ୟକ୍ରମ ହେଇଛି। 2008-9 ମସିହାରେ ଦେଖିବେ ଇନସିଡେଣ୍ଟ ହେଇଥିଲା। ଯେଉଁ କଥା ମାନ୍ୟବର ମନ୍ତ୍ରୀ ଏବେ କହିଲେ ଯେ ଏବେ ବିଚାରାଧୀନ ନାହିଁ, କିନ୍ତୁ ଯେଉଁ ନିୟମ ରହିଛି ବିଚାର କରିବା ପାଇଁ ନୂତନ ଫାଣ୍ଡି ବା ନୂତନ ପୋଲିସ ଷ୍ଟେସନ କରିବା ପାଇଁ, ଯେ ଭୌଗୋଳିକ ପରିସ୍ଥିତି କଥା କହିଲେ, LW ବା ନକ୍ସଲ ଆକ୍ଟିଭିଟିଜ୍ କଥା କହିଲେ, ଡିଷ୍ଟାନ୍ସ ଫ୍ୟାକ୍ଟର ମଧ୍ୟ ରହୁଛି। ଏସବୁ ମୁଁ ଭାବୁଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ସୁଇଟେବୁଲ୍ ହେଉଛି। ତେଣୁ ମୁଁ ଏଠି କହିବାକୁ ଚାହେଁ ଯେ ଦଶପଲ୍ଲାରେ ଯେଉଁ IIC ଅଫିସ ରହିଛି, ସେଇଟା ଯଦି SDPO ଗୋଟେ ପୋଷ୍ଟ କ୍ରିଏଟ୍ କରାଯାଆନ୍ତା, ତାହେଲେ 3 ଗୋଟି ବ୍ଲକର ମୁଖ୍ୟ ଏରିଆ ହେଲା ଦଶପଲ୍ଲା, ତ ସେଇଗୁଡ଼ିକ ଭଲ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଟ୍ୟାକେଲ୍ କରାଯାଇପାରନ୍ତା। ଏବଂ ଆଉ ଗୋଟେ ରହିଲା ଆମର ପାହାଡ଼ ଝୋଲାର ଯେଉଁ ଫାଣ୍ଡି ରହିଛି, ତାକୁ ଯଦି ପୋଲିସ ଷ୍ଟେସନ କରାଯାଆନ୍ତା, ତାହେଲେ ନିଶ୍ଚିତ ତା ଉପରେ ମାନ୍ୟବର ମନ୍ତ୍ରୀ ଟିକେ ଧ୍ୟାନ ଦେବେ ଏବଂ ଯେଉଁ ନିୟମ କହୁଛନ୍ତି ସେ ନିୟମ ଆଧାରରେ ଏଗୁଡ଼ିକ ଆସୁଛି କି ନାହିଁ ଯଦି ତର୍ଜମା କରିକି ତାକୁ ପ୍ରସ୍ତାବ ରଖିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଭଲ ହେବ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ କଥା ପ୍ରଶ୍ନ କଲେ ଯେ ନୂଆ ଥାନା ଏବଂ ଷ୍ଟାଫ୍ ସାଙ୍କସନ୍ ଯୋଡ଼ିକ ଯାକ ସେ ଗୋଟିଏ ନିର୍ଦ୍ଦିଷ୍ଟ ନିୟମାବଳୀ ଅନ୍ତର୍ଭୁକ୍ତ ଅଛି, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହିଲି। ତେଣୁକରି ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା ତ ଏ ବାବଦରେ ଯେଉଁଟା ଆପଣ ଯେଉଁ କନସର୍ନ ଦେଖେଇଛନ୍ତି, ସେ କନସର୍ନ ବାବଦରେ ହୁଏତ ଯଦି ସେ କ୍ରାଇଟେରିଆକୁ ମ୍ୟାଚ୍ କରୁଛି, ତାହେଲେ ସେ ବାବଦରେ ନିଶ୍ଚିତ ଭାବରେ ବିଚାର କରିବାର ପ୍ରକ୍ରିୟା ସରକାର କରିବେ।